କାରଣ ମୁଁ ଆକ୍ଚୁଆଲି କ୍ରିଏଚର୍ସ ଆଉ ଟିକେ କୋରିଓଗ୍ରାଫି ମୋର ଡିଫରେଣ୍ଟ ଥାଏ, ୟୁନିକ୍ ଥାଏ। ମୁଁ ନାଚକୁ ନେଇକି ବହୁତ ଆନିମଲ୍ର ଡାନ୍ସଟାକୁ ମୁଁ ପରିବେଷଣ କରିଛି। ଇଭେନ୍ ଏଠି ନୁହଁ, ବହୁତ ଜାଗାରେ ଇଣ୍ଟରନ୍ୟାସନାଲ୍ ବି ମୁଁ ଏଇ ରୋଲ୍ ନିଭେଇଛି। ଆଉ ଫାର୍ଷ୍ଟ DID ଏପିସୋଡ଼ରେ ମୁଁ ବି ସେଠିରେ ଗୋଟେ ଆଡ଼ମ୍ ଆଣ୍ଡ ଇଭ୍ର ମୁଁ ହେଇଥିଲି। ତ ଏସବୁ ଜିନିଷ ମୋତେ ବହୁତ ପସନ୍ଦ ଲାଗେ ଆଉ ମୋତେ ଲାଗେ କି ମୋତେ ଗୋଟେ କ'ଣ ଗୋଟେ ବାଛିକି ଦେଇଛନ୍ତି, I am the giving the best 100% ମୁଁ ଦେବାକୁ ଚାହେଁ। ତ ସେଇଟା ତ ମୋତେ ଜଣାପଡ଼ିଗଲା ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ବହୁତ ଗୁଡ଼ିଏ ମେସେଜେସ୍ ପାଇଛି। ବହୁତ ଖୁସି ଲାଗୁଛି ଏ 2-3 ଦିନ କି ମୋର ଗୋଟେ ବଡ଼ ଲାଇଫ୍ର ଗୋଟେ ଏମିତିଆ ଟ୍ୱିଷ୍ଟ ଆସିଛି କି ଲୋକଙ୍କ ଘରେ ଘରେ ଯାଇକି ମୁଁ ପହଞ୍ଚି ପାରିଲି।
ସେତେବେଳେ ଆପଣଙ୍କୁ ଭାବୁଥିଲେ ଯେ ବୋଉ ବୁଟୁ ଭୂତ ଫିଲ୍ମ ହିଟ୍ ହେବ ବୋଲି?
ମୁଁ ଯେତେ ଦୂର ଜାଣିଥିଲି, ତାଙ୍କର ଟେକ୍ନିକାଲ ୱାଇଜ୍ ଦେଖିଥିଲି, କାରଣ ମୁଁ ପୁରୁଣା ସମ୍ପୂର୍ଣ୍ଣ ମାନେ ଟୋଟାଲ୍ ଷ୍ଟୋରିଟା ମୁଁ ଜାଣିନଥିଲି। ମୁଁ ଖାଲି ମୋ କ୍ୟାରେକ୍ଟର ବିଷୟରେ ଜାଣିଥିଲି ଆଉ ସେଇଟା ବୋଧେ ଟପ୍ ସିକ୍ରେଟ୍ ଥିଲା। ତ ମୁଁ ଯେତେବେଳକୁ ତାଙ୍କର ମାନେ କ୍ରାଇଟେରିଆ ଦେଖିଲି, କ୍ରିଏଟିଭିଟି ଦେଖିଲି, ବହୁତ ସୁନ୍ଦର ଲାଗିଲା ମୋତେ। ଯେତେ ଦୂର ଲାଗିଲା କି ମାନେ କିଛିଟା ଆମର ଓଡ଼ିଆ ଫିଲ୍ମ ବହୁତ ଆଗକୁ ମାନେ ବଲିଉଡ଼ ଟାଇପ୍ର ହେଇପାରେ। ଯେମିତି ଟ୍ରେଲର୍ ଦେଖିଲି ତ ମାଇଣ୍ଡ ବ୍ଲୋଇଂ। ତାପରେ ମୋ କ୍ୟାରେକ୍ଟରଟାକୁ ବି ଟିକେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଆଉ ମୋତେ ବହୁତ ଖୁସି, ଏମିତି ଛୋଟ କ୍ୟାରେକ୍ଟର କିଏ କାହାକୁ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ମାନେ, କିନ୍ତୁ ଏଇ ଫିଲ୍ମରେ ମାନେ ମୋତେ ହିଁ ଟିକେ ଦେଇଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା କି ମୋର ଗୋଟେ ଛୋଟିଆ ସର୍ଟ ବି ରଖିଛନ୍ତି ଟ୍ରେଲରରେ। ତ ମୁଁ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ମୋର ବଲିଉଡ଼ର ଯେତିକି ବନ୍ଧୁମାନେ ଅଛନ୍ତି ତାଙ୍କୁ ମୁଁ ସେୟାର କଲି। ସେ ହଠାତ୍ ମୋତେ ଆସି ଏଭ୍ରି ୱାନ୍ is ସକ୍ଡ କି ମନ୍ଦାକିନୀ ତ ଜଣେ କୋରିଓଗ୍ରାଫର, ସିଏ ଆକ୍ଟିଂ ଲାଇନ୍ରେ କେମିତି ଗଲେ? ଆଉ ମୋର ଯିଏ ଯେତିକ ସବୁ ଓଡ଼ିଶାର ବନ୍ଧୁ ଅଛନ୍ତି, ସେମାନେ ବି ସକ୍ଡ କି ମନ୍ଦାକିନୀ ବି ଆକ୍ଟିଂ କରିପାରେ। ତ ମୁଁ ଯେତେବେଳକୁ ଟେରେନ୍ସ ସାର୍ ଆଣ୍ଡ ରେମୋ ସାର୍, ଗୀତା ମାଙ୍କୁ ପଠେଇଲି, ସେ ଏତେ ବଢ଼ିଆ ଫିଡ଼ବ୍ୟାକ୍ ଦେଲେ, କହିଲେ, "ମନ୍ଦାକିନୀ, you are great job. ତୁମେ ଏତେ ବଢ଼ିଆ ଆକ୍ଟିଂ କରିବାର ବି ଆମେ ଜାଣିନଥିଲୁ ଆଉ ଏଇ ଟ୍ରେଲରଟା ଏକଦମ ମାଇଣ୍ଡ ବ୍ଲୋଇଂ ହେଇଛି, ମାନେ କିଏ ସେ କରିଛି?" ବହୁତ ପ୍ରଶଂସା କଲେ। ମୁଁ କହିଲି, ଆମର ଅଲିଉଡ଼ର ବାବୁସାନ ଷ୍ଟାର, ଯିଏ ସୁପରଷ୍ଟାର, ଆଉ ତାଙ୍କର ପ୍ରଡକ୍ସନର ଏଇଟା ବୋଉ ବୁଟୁ ଭୂତ ତ।
ବାବୁସାନ ସହିତ ଯେତେବେଳେ ଆକ୍ଟିଂ କରିବାକୁ ଆପଣଙ୍କୁ ସୁଯୋଗ ମିଳିଲା, କେମିତି ଫିଲ୍ ହେଇଥିଲା?
ବହୁତ ବଢ଼ିଆ, କାରଣ ମୁଁ ତ ସବୁବେଳେ ଟିଭିରେ ଦେଖେ, ଲାଇଭଲି କେବେ ମୁଁ ଦେଖିନି। ସେଇଟା ଯେତେବେଳକୁ ହଠାତ୍ ଆସିଲା, ମୋତେ ଗୋଟେ ଖନକା ଲାଗିଲା, ମୁଁ ସେଇ ପରିମାଣରେ ତାଙ୍କୁ ମାନେ ବାଦ ଦେଇପାରିବି କି ସେ ଆକ୍ଟିଂଟା ଯେଉଁ ଟ୍ରଷ୍ଟଟା ମୋ ଉପରେ ରଖିଛନ୍ତି, ମୁଁ ସେଇଟା ଟିକେ କନଫ୍ୟୁଜ୍ ଥିଲି। ଯେତେବେଳେ ମୁଁ ସେଠି ଗଲି, ଗୋଟେ ରେସ୍ପନ୍ସ ବହୁତ ପଜିଟିଭ୍ ଭାଇବ୍ସ ମିଳିଲା କି ମୁଁ ଗୋଟେ ଲାଇକ୍ ଏ ଷ୍ଟାର୍, କି ମୋତେ ବହୁତ ରେସ୍ପେକ୍ଟ ମିଳିଛି, ମନ୍ଦାକିନୀ ଜି, ଆଉ ଏତେ ସୁନ୍ଦର ମାନେ ଅପରାଜିତା ମ୍ୟାମ୍ଠୁ ଭଲ ପାଇବା। ତ ମୁଁ ଦେଖିଲି କି ମୋତେ ଯେଉଁ ଭରସା କରିକି ସମସ୍ତେ ଅନେଇଛନ୍ତି କି ମ୍ୟାଡ଼ାମ୍ ବହୁତ ଭଲ କରିବେ, ତ ମୁଁ ତାଙ୍କର ଯେଉଁ ଆଶାଟା କେବେ ଭାଙ୍ଗିବାକୁ ଚାହିଁବିନି। ତେଣୁ ମୁଁ ମୋର ବେଷ୍ଟ ଦେଇଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଟିମ୍ରେ କାମ କରିକି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.